କୁଜଙ୍ଗ ବନ ବିଭାଗର ଅତର୍କିତ ଚଢ଼ାଉ, ଚୋରା ଚାଲାଣ ହେଉଥିବା କଇଁଛ ସହିତ ବ୍ୟବହୃତ ଗାଡ଼ି ଜବତ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବନ ବିଭାଗ। କୁଜଙ୍ଗ ବନ ବିଭାଗ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଚଟୁଆ ନିକଟରେ ଏକ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ରେ ବ୍ୟାଗ୍ ଭିତରେ କଇଁଛ ନେଇ ଯାଉଥିବା ଜଣେ ଯୁବକଙ୍କୁ ଅଟକାଇବା ସହିତ ବ୍ୟାଗ୍ ଭିତରେ ପାଖାପାଖି 19ଟି ବିରଳ କଇଁଛ ଜବତ କରାଯାଇଛି। ଅଭିଯୁକ୍ତ ସହିତ ଜବତ କଇଁଛ ଓ ଗାଡ଼ିକୁ କୁଜଙ୍ଗ ବନ ବିଭାଗ କାର୍ଯ୍ୟାଳୟକୁ ଆଣିବା ପରେ କଇଁଛ ଚୋରା ଚାଲାଣ କରୁଥିବା କୁଜଙ୍ଗ ଅରକ୍ଷିଆ ଗ୍ରାମର ବିଜୁ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଜଙ୍ଗ ବନ ବିଭାଗ। ଘଟଣାକୁ ନେଇ କୁଜଙ୍ଗ ବନ ବିଭାଗ ତରଫରୁ ଗୁରୁତ୍ୱ ସହିତ ତଦନ୍ତ ଆରମ୍ଭ ହୋଇଛି। ଏ ଘଟଣା ପଛରେ କାହାର ହାତ ରହିଛି, ଏନେଇ ବନ ବିଭାଗ ତରଫରୁ ତନାଘନା ଜାରି ରହିଥିବା ବେଳେ ଏହି କଇଁଛଗୁଡ଼ିକୁ ବାଲିତୁଠ ଅଞ୍ଚଳରୁ ଧରିବା ସହିତ କିଛି ଖାଇବା ଏବଂ ବିକ୍ରି କରିବା ଉଦ୍ଦେଶ୍ୟରେ ଆଣିଥିବା କହିଛି କଇଁଛ ବିଜୁ ଦାସ। ଅନ୍ୟପଟେ କୁଜଙ୍ଗ ବନ ବିଭାଗ ଅଧୀନରେ ରହିଥିବା ଢିଙ୍କିଆ ଚାରିଦେଶରେ ହରିଣ ମାଂସ ବିକ୍ରି ହେଉଥିବା ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କୁଜଙ୍ଗ ବନ ବିଭାଗ ଅଧିକାରୀ। ଏ ଖବର ଆମ ପାଖରେ ପହଞ୍ଚିବା ପରେ ଆମେ ଏହାର ତଦନ୍ତ ଆରମ୍ଭ କରିଛୁ। ଘଟଣା ଯଦି ସତ୍ୟ ହୋଇଥାଏ, ତେବେ ଘଟଣାରେ ସଂଶ୍ଳିଷ୍ଟ ସମସ୍ତ ଅଭିଯୁକ୍ତଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବା ନେଇ କହିଛନ୍ତି କୁଜଙ୍ଗ ବନ ବିଭାଗ ଅଧିକାରୀ ସଞ୍ଜୟ ପ୍ରଧାନ।
ମୋ ନାଁ ସଞ୍ଜୟ ପ୍ରଧାନ, ରେଞ୍ଜ ଅଫିସର, କୁଜଙ୍ଗ। ଗତକାଲି 27/3/2026ରେ ଜଣେ ବ୍ୟକ୍ତି ଫୋନ୍ କଲେ ଯେ ଜନୈକ ଜଣେ ବ୍ୟକ୍ତି ସେ ପାଖାପାଖି 19ଟି କଇଁଛ ନେଇ ସେ ଯାଉଛନ୍ତି। ତେଣୁ ଆମ ଟିମ୍ ତୁରନ୍ତ ସେ ଜାଗାରେ ପହଞ୍ଚିଲେ। ଚଟୁଆ ଛକ ନିକଟରେ ଦେଖିଲେ ଯେ ତାଙ୍କର ଗୋଟେ ପ୍ଲାଷ୍ଟିକ୍ ବ୍ୟାଗରେ 19ଟି କଇଁଛ ଅଛି। ସେ କଇଁଛ ନାଁ ହେଲା ଇଣ୍ଡିଆନ୍ ସଫ୍ଟସେଲ୍ ଟର୍ଟଲ୍। ତାର ସାଇଣ୍ଟିଫିକ୍ ନେମ୍ ହେଲା ଲିସେମିଜ୍ ପଙ୍କ୍ଟାଟା ପଙ୍କ୍ଟାଟା। ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରେ Hero Splendor Plus motor cycle ନେଇକି ଯାଉଥିଲେ। ସେ ମୋଟର ସାଇକେଲର ନମ୍ବର ହେଲା 0D 21M 7830। ସେ ବ୍ୟକ୍ତିଙ୍କ ନାମ ହେଲା ବିଜୁ ଦାସ, ବୟସ 32, ବାପାଙ୍କ ନାଁ ଚଗଲା ଦାସ, ଆଟ୍ ଅରଖିଆ, ପୋଷ୍ଟ କୁଜଙ୍ଗ, ଡିଷ୍ଟ ଜଗତସିଂହପୁର। ତେଣୁ ତାକୁ ଆମେ ତୁରନ୍ତ କୁଜଙ୍ଗ ରେଞ୍ଜ ଅଫିସକୁ ଆଣିଲୁ। ତାଙ୍କ ନାଁରେ ଏକ କେସ୍ ବୁକ୍ କରାହେଇଛି। ତାଙ୍କୁ ଆଜି ଜଗତସିଂହପୁର କୋର୍ଟ ଚାଲାଣ କରାଯିବ।
କଇଁଛ ଗୁଡ଼ିକୁ କ'ଣ କରାଯିବ? ତାର ପ୍ରୋସିଡର କ'ଣ ଅଛି? କୋଉଠି ଛାଡ଼ିବେ ନା କ'ଣ କରିବେ?
ହଁ, କଇଁଛ ଜୀବନ୍ତ ଅଛି, ତାକୁ ଆମେ ଛାଡ଼ିବୁ ଆଉ ଆସାମୀକି କୋର୍ଟ ଚାଲାଣ କରାଯିବ।
କୋଉଠୁ କୁଆଡ଼କୁ ସେମାନେ ଚାଲାଣ କରୁଥିଲେ ଏବଂ ନିୟମିତ ସେଇ ରାକେଟ କାମ ସେ ଦିଗରେ କରୁଥିଲା କି ନାହିଁ, କିଛି ଜଣାପଡ଼ିଲାଣି?
ନାଇଁ, ସିଏ କହୁଛନ୍ତି ଯେ ସେ ବାଲିତୁଠ ଏରିଆରୁ ଧରିକି ଆଣିଥିଲେ, ତାକୁ କିଛି ବିକ୍ରି କରିଥାନ୍ତେ ଆଉ ତାକୁ ଖାଇଥାନ୍ତେ। ତେଣୁ ତାଙ୍କ ପଛରେ କୌଣସି ଅଛନ୍ତି ବୋଲି ସେ କହୁନାହାନ୍ତି। ସେ ପର୍ସନାଲି ସେ ନିଜେ ହିଁ ଆଣିଛନ୍ତି।
ଏଇ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଆ ପଛରେ କିଛି ରାକେଟ ଅଛନ୍ତି କି ନାହିଁ ଏମିତି କିଛି?
ନାଇଁ, ସିଏ ତ ତାଙ୍କ ପାଖରୁ କିଛି ଜଣାଯାଉନି। କିନ୍ତୁ ଆମେ ଯେହେତୁ ଗୋଟେ କେସ୍ ଧରାହେଇଛି, ଆମେ ଫ୍ୟୁଚରରେ କିଏ ଅଛି କି ନାହିଁ ତାକୁ ନିଶ୍ଚୟ ଇନକ୍ୱାରି କରିବୁ, ଜାଣିବୁ। ଯଦି କିଛି ବି ଥାଏ, ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବୁ।
Bureau report, News Prime Odisha.